ସତରେ ମଣିଷର ହାତ ବାଜିଲେ ନା ସବୁ ଅସୁନ୍ଦର ଜିନିଷ ଆଉ ସବୁ ଅସୁନ୍ଦର ଜାଗା ବି ସୁନ୍ଦର ହେଇଯାଏ। ଆଜି ସକାଳୁ ଉଠି ଫାଷ୍ଟ ଏଇ ଗଛ ମୂଳଟା ବହୁତ ଅଳିଆ ହେଇକି ପଡ଼ିଥିଲା। ୟାକୁ ସବୁ ଉଠା ଉଠି କରିକି, ସଫାସୁଫି କରିକି ନିଆଁ ଜଳେଇଦେଲି ଆଉ ସେଠି ସଫା କରିକି ଗୋଟେ ବଢ଼ିଆ ସେ ଛୋଟ ଚୁଲିଟେ ତିଆରି କରିଦେଲି। ଆମ ରୋଷେଇ ଘରେ ଉପରେ ଜରି ପଡ଼ିଛି ବୋଲି ସେ ଗରମରେ ମୋ ଦେହ ସାରା ପୁରା ଘମିର ହେଇଗଲାଣି। ସେଥିପାଇଁ ମୁଁ ଗରମରେ ବହୁତ ହଇରାଣ ହେଉଛି ରୋଷେଇ କରିବା ପାଇଁ। ସେଥିପାଇଁ ଭାବିଲି ଏଇ ବାହାରେ ଚୁଲିଟା କରିଦେଲେ ଟିକେ ଥଣ୍ଡା ଥଣ୍ଡା ପବନ ତ ବାଜିବ ଦେହରେ, ଖରା ହଉ ପଛେ। ସେଥିପାଇଁ ବାହାରେ ଆଜି ଗୋଟେ ଛୋଟିଆ ଚୁଲିଟେ ବନେଇ ଦେଇଥିଲି ଆଉ ଫାଷ୍ଟ ଆଜି ଏଇ ଚୁଲିରେ ହିଁ ରୋଷେଇ କରିଥିଲି। ଫାଷ୍ଟ ଭାତ ବସେଇଥିଲି। ଭାତ ହେଇଗଲା ପରେ ଚିକେନ୍ ଆଣିଥିଲି। ଚିକେନ୍ ତରକାରୀଟାକୁ ଏଇ ଚୁଲିରେ ରୋଷେଇ କରିଦେଲି। ଖରା ଦିନ ଆସିଲା ମାନେ ମୋର ବଡ଼ ହଇରାଣ, କାହିଁକି ନା ମୁଁ ଯେଉଁଠି ରୋଷେଇ କରୁଛି, ମୋ ଚୁଲି ଘରଟା ପୁରା ଜରିରେ ତିଆରି ଆଉ ସେ ଖରା ଦିନରେ ତ ବିଲକୁଲ ସେ ଜରି ଭିତରେ ପଶି ହିଁ ହେବନି, ଏତେ ଗରମ। ମୁଁ ତ ପୁରା ଏବେ ମୋ ଦେହ ସାରା ଘମିର ହେଇଯାଇଛି ଆଉ ରୋଷେଇ କଲା ଭିତରେ ତ ଆମେ ପୁରା ଝାଳରେ ଗାଧେଇ ପଡ଼ିଥିବୁ। ହେଲେ ବି ରୋଷେଇ କରିବା ପାଇଁ ପଡ଼ିବ, କ'ଣ କରିବା? ଆଉ ଆଜି ମୁଁ ଟିକେ ବାହାରେ ରୋଷେଇ କରୁଥିଲି। ତା ଭିତରେ ଭିତରେ ମୋ ଝିଅ ବି ଉଠିଗଲା। ତାକୁ ଯାଇକି ନେଇ ଆସିକି ବସିକି ଟିକେ ଜଳେଇଦେଲି। ତାପରେ ମୋର ତରକାରୀ ବି ରେଡ଼ି ହେଇଯାଇଥିଲା। ଆମେ ସମସ୍ତେ ଖାଇଦେଲୁ। ଖାଇସାରିବା ପରେ ଗୋଟେ ଆଇସ୍କ୍ରିମ୍ ବାଲା ଆସିଥିଲା। ମୋ ଝିଅ ତାର ବସିକି ଆଇସ୍କ୍ରିମ୍ ଖାଉଛି, ତାର ବି ଘମିର ପୁରା ଭର୍ତ୍ତି ହେଇଯାଇଛି।